ଦିନକୁ ଦିନ ମଣିଷର ଦୈନନ୍ଦିନ ଜୀବନ ଜଟିଳ ହେବା ସହ ଲୋକଙ୍କ ମଧ୍ୟରେ ମାନସିକ ଦୁଶ୍ଚିନ୍ତା, ଆତ୍ମହତ୍ୟା ପ୍ରବଣତା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଲୋକଙ୍କ ମାନସିକ ସ୍ଥିତି ଅଧ୍ୟୟନ ସହ ସମସ୍ୟା ଚିହ୍ନଟ ଓ ଏହାର ନିରାକରଣ ପାଇଁ ଆପ୍ଲିକେସନ ପ୍ରସ୍ତୁତ କରିଛନ୍ତି ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର 25 ବର୍ଷୀୟ ଯୁବକ ଅବିନାଶ ଭରଦ୍ୱାଜ ଦାସ। ଗୋଳାବାରୁଦ କାରଖାନା ଅଧିକାରୀ ପ୍ରମୋଦ ଦାସ ଓ ଦୀପ୍ତିମୟୀ ଦାସଙ୍କ ପୁଅ ଅବିନାଶ ୟୁଏସ୍ଏ କାଲ ସାଉଦେର୍ନ ୟୁନିଭର୍ସିଟିରୁ ଅନଲାଇନ୍ରେ ପିଏଚ୍ଡି ଡକ୍ଟର ଅଫ୍ ସାଇକୋଲୋଜିରେ ଅଧ୍ୟୟନରତ ଅଛନ୍ତି। ଅବିନାଶ ଭରଦ୍ୱାଜ ଟେନ୍ସର ମଡେଲ ନାମକ ଏକ ଆପ୍ଲିକେସନ ନିର୍ମାଣ କରିଛନ୍ତି। ମୁଣ୍ଡରେ ଇଇଜି ହେଡ୍ସେଟ୍ ଲଗାଇ ମସ୍ତିଷ୍କ ତରଙ୍ଗ ଯାଞ୍ଚ କରାଯାଇପାରୁଛି, ଯେଉଁଠୁ ଷ୍ଟ୍ରେସ୍, ଆତ୍ମହତ୍ୟା ପ୍ରବଣତା, ଫୋବିଆ, ଅଟିଜିମ୍, ଶିଶୁଙ୍କ ବ୍ୟବହାର ଢାଞ୍ଚା ସହ ଲର୍ଣ୍ଣିଂ ଡିଜର୍ଡର ଇତ୍ୟାଦି ଚିହ୍ନଟ କରାଯାଇପାରୁଛି। ମସ୍ତିଷ୍କ ତରଙ୍ଗ ଅଧ୍ୟୟନ ପରେ ରୋଗ ଚିହ୍ନଟ ହେବା ସହ ଆବଶ୍ୟକ ଥେରାପି ବ୍ୟବହାର କରାଯାଇ ମଣିଷକୁ ସୁସ୍ଥ ଅବସ୍ଥାକୁ ଅଣାଯାଇପାରିବ ବୋଲି ଅବିନାଶ କହିଛନ୍ତି।
ଆଉ ଗୋଟେ ମୋର ପ୍ରୋଜେକ୍ଟ ଥିଲା, ସାଇଡ୍ ପ୍ରୋଜେକ୍ଟ, ଯେନ୍ଟା ମୋର ଇଣ୍ଟର୍ନସିପ୍ର ଟାଇମ୍ରେ ମୁଇଁ କରିଥିଲି, that is called Bharadwaj Tensor model. ଏଇଟା ଗୋଟେ ଏନ୍ତା ଆର୍କିଟେକ୍ଚର ଯେନ୍ଥିରୁ ଆମେ ବେସିକ୍ ଆୟୋନିକ୍ କରେଣ୍ଟ, ଯେନ୍ଟା ଆମର ବ୍ରେନ୍ର ଯେନ୍ ୱେଭ୍, ବହୁତ ଟାଇପ୍ର ମେଣ୍ଟାଲ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍କେ ଆମେ ଆଇଡେଣ୍ଟିଫାଏ କରିପାରବା। ଅଟିଜମ୍ର ଲାଗି କରାଯାଇପାରବ, ସ୍କିଜୋଫ୍ରେନିକ୍, ଆପନିଆ, ସ୍ଲିପ୍ ଡିସଅର୍ଡର ଆଉ ବହୁତ ଟାଇପ୍ର ଏନ୍ତା ରେୟାର ପର୍ସନାଲିଟି ଡିସଅର୍ଡର, ଯେନ୍ଟା ବହୁତ ଟାଇପ୍ର ଲୋକ ଶୋ କରବାର୍ ଲାଗି ନେଇ ଚାହନ୍। ବାକି ଆମେ ତାଙ୍କର ବେସିକ୍ କଗ୍ନେଟିଭ୍ ପ୍ୟାଟର୍ନକେ ଆନାଲାଇଜ୍ କରିକରି ସବୁ ଜିନିଷ ଆମେ ବାହାର କରିପାରମା। ସାର୍, ଭରଦ୍ୱାଜ ଟେନ୍ସର ମଡେଲରେ ଆମେ ସ୍ଲିପ୍ ଡିସଅର୍ଡରର ଅଫକୋର୍ସ ଟ୍ରିଟମେଣ୍ଟ ଅଛେ, ମେଡିକାଲ ଟ୍ରିଟମେଣ୍ଟ ବି ଅଛେ, ହିପ୍ନୋଥେରାପିଟିକ୍ ଟ୍ରିଟମେଣ୍ଟ ବି ଅଛେ। ବଟ୍ ଆମେ ଏଥିରେ ଥେରାପିରେ ଯେନ୍ଟା ଡିସଅର୍ଡରର କଜ୍ ଆଉ କ୍ରୋନିକ୍ ଯେତେବେଳେ ହେଇଯାଉଛେ, ବହୁତ ଟାଇପ୍ର ପର୍ସନାଲିଟି ଡିସଅର୍ଡର ମାନଙ୍କୁ ସେ ଗ୍ରୋଥ୍ କରୁଛେ, ତ ଆମେ ସେଇ ଜିନିଷକେ ଅଟକେଇ ପାରମା। ସ୍ଲିପ୍ ଡିସଅର୍ଡରକେ କଣ୍ଟ୍ରୋଲ କରିକରି ବଡ଼ ଆକ୍ସିଡେଣ୍ଟକେ ମେ ବି ଆମେ କଣ୍ଟ୍ରୋଲ କରିପାରମା।
ଅବିନାଶ ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରି ପ୍ରସ୍ତୁତ କରିଥିବା ଆପ୍ଲିକେସନରେ brain mapping data, International Classification of Diseases ICD-10, Diagnostic Statistical Manual, International Version Text Revise ଆଦି ବ୍ୟବହାର କରିଛନ୍ତି। ନ୍ୟୁରୋ ଫିଡବ୍ୟାକ୍ ପାଇଁ ଇଇଜି ହେଡସେଟ୍ ମୁଣ୍ଡରେ ଲଗାଇ ମସ୍ତିଷ୍କର ତରଙ୍ଗ ମାପ କରାଯିବା ସହ ଏହାକୁ ଯାଞ୍ଚ କରାଯାଇପାରୁଛି। ଏଭଳି ସୁବିଧା ଦେଶ ତଥା ରାଜ୍ୟର ବଡ଼ ବଡ଼ ସହରରେ ରହିଥିବା ବେଳେ ବଲାଙ୍ଗୀର ଭଳି ସହରରେ ଉପଲବ୍ଧ ହୋଇନଥିବା ଅବିନାଶ କହିଛନ୍ତି। ତାଙ୍କ ଆପ୍ଲିକେସନ ଅପରାଧୀଙ୍କ ଲାଇ ଡିଟେକ୍ସନ ପାଇଁ ମଧ୍ୟ ବ୍ୟବହାର ହୋଇପାରିବ ବୋଲି ସେ କହିଛନ୍ତି। ଛତିଶଗଡ଼ ରାୟପୁର ସ୍ଥିତ ମ୍ୟାକ୍ସ ୟୁନିଭର୍ସିଟିରୁ ମନସ୍ତତ୍ତ୍ୱ ବିଜ୍ଞାନରେ ସ୍ନାତକ ପରେ ଭିଲାଇ ଆଇଆଇଟିରେ ଶିକ୍ଷାନବିଶ ଭାବେ 8 ମାସ ଧରି କମ୍ପ୍ୟୁଟେସନାଲ ସାଇକୋଲୋଜି ବିଭାଗୀୟ ମୁଖ୍ୟ ଭାବେ କାମ କରିଥିବା ବେଳେ ବର୍ତ୍ତମାନ ପିଏଚ୍ଡି ଭାବେ ଅଧ୍ୟୟନରତ ଅଛନ୍ତି। ମସ୍ତିଷ୍କ ଓ ମାନସିକ ଅବସ୍ଥା ଉପରେ ଅବିନାଶ ଗବେଷଣା ଚଳାଇଛନ୍ତି। ଇସିଜି, ସିଟି ସ୍କାନ୍, ଏମ୍ଆର୍ଆଇ ଭଳି ବିଭିନ୍ନ ଡାକ୍ତରଖାନାରେ ମାନସିକ ରୋଗ ଚିହ୍ନଟ ଓ ଚିକିତ୍ସା ପାଇଁ ଏଫ୍ଏମ୍ଆର୍ଆଇ, ଏମ୍ଜି, ଇଇଜି ଆପ୍ଲିକେସନ ଉପଲବ୍ଧ କରାଗଲେ ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି ଅବିନାଶ ମତବ୍ୟକ୍ତ କରିଛନ୍ତି।
ନାଇଁ, ଏଇଟା ଗୋଟେ neuro analytical and forecasting module, ଯେନ୍ଟାକି ଲୋକମାନଙ୍କର mental health in term of neuro status forecasting ଲାଗି ୟୁଜ୍ କରୁଛେ ସେ। ଇଏ ପଢ଼ିଲା ଟାଇମ୍ରେ ସେ କରୁଛେ ଏବେ, ହଁ, ଏବେ କରୁଛେ। ତାକେ ପଢ଼ୁଥିଲା ସେ ଟାଇମ୍ରେ ତାର ଇଣ୍ଟରେଷ୍ଟ ଅଛି, କରୁଛି ସେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।